ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଯେଉଁ ରେସିପିଟା ହେଉଛି ମିକ୍ସ ଭେଜ୍ ତରକାରୀ। ବହୁତ ପ୍ରକାରର ଭେଜିଟେବଲକୁ ମିକ୍ସ କରିକି ଆମେ ଏ ତରକାରୀଟାକୁ ବନେଇବା। ଆକ୍ଚୁଆଲି ଆମେ ଯେତେବେଳେ ଅଲଗା ଅଲଗା କରିକି ତରକାରୀ ବନେଇଥାଉ ପରିବାରେ, ଯେମିତିକି ଗାଜର ତରକାରୀ ଆମେ ଯଦି କରିବା, ଆମ ଭିତରୁ କେହି ବି ପସନ୍ଦ କରିବେନି। କିନ୍ତୁ ମିକ୍ସ ଭେଜ୍ ତରକାରୀରେ ଯଦି ଆମେ ଗାଜର ଅଥବା କ୍ୟାପ୍ସିକମ୍କୁ ପକାଉଛେ, ତାହେଲେ ତା'ର ଟେଷ୍ଟଟା ବି ଭଲ ଆସିଥାଏ ଆଉ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିବା। ସେଥିରେ ରିଫାଇଣ୍ଡ ଅଏଲ୍ ମୁଁ ନେଇଯାଇଛି 2 ଟେବୁଲ୍ ସ୍ପୁନ୍। ତେଲଟା ଯେତେବେଳେ ଗରମ ହେଇଯିବ, ସେଥିରେ ଭେଜିଟେବଲ୍ସକୁ ଆମେ ମିକ୍ସ କରିବା। ଯେମିତିକି ମୁଁ ଏଠି ଗୋଟେ ଫୁଲକୋବିକୁ କାଟିକି ନେଇଯାଇଛି। ଯେକୌଣସି ପରିବାକୁ ୟୁଜ୍ କରିବା ପୂର୍ବରୁ ତାକୁ କାଟିକି ଭଲରେ ପାଣିରେ ଧୋଇକି ନେବା ଦରକାର। ତ ଏଠି ମୁଁ ସବୁ ସାମଗ୍ରୀକୁ ପ୍ରଥମରୁ ଧୋଇକି ରଖିଥିଲି। ତା ସାଙ୍ଗରେ 2ଟା ଗାଜରକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ବି ମିଶାଇ ଦେବା। 2ଟା କ୍ୟାପ୍ସିକମ୍ ମୁଁ ଏଠି ନେଇଯାଉଛି। କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ ମୁଁ କାଟିକି ରଖିଥିଲି। ଏଥିରେ ଯେଉଁ ପରିବା ଗୁଡ଼ାକୁ ଆପଣ ମିକ୍ସ କରିବେ, ତାକୁ କେଉଁ ବି ସାଇଜ୍ରେ, କେଉଁ ବି ପ୍ରକାରର ଆପଣ କାଟିପାରିବେ। ମୁଁ ଏଠି କିନ୍ତୁ ସବୁ ପରିବାକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। 3ଟା ପିଆଜକୁ ବି ମୁଁ କାଟିକି ରଖିଥିଲି, ତାକୁ ଅଲଗା ଅଲଗା କରିକି ଆପଣ ଦେଖିପାରୁଥିବେ ପିଆଜର କାଟିଥିବା ଅଂଶ ଗୁଡ଼ାକୁ। ଏବେ ଆମେ ଏଥିରେ ଟିକେ ଲୁଣ ମିକ୍ସ କରିବା। ଅଧା ଟିସ୍ପୁନ୍ ମୁଁ ଏଠି ଲୁଣ ମିକ୍ସ କଲି। ସବୁ ପରିବାକୁ ଗୋଳେଇ ନେବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ରାନ୍ଧିବା। ଏ ଯେଉଁ ପ୍ୟାନ୍ଟାରେ ଘୋଡ଼େଇକି ଆମେ ଆକୁ ରାନ୍ଧିବାନି, ଏମିତି ଖୋଲା ଆକୁ ରାନ୍ଧିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁ ପର୍ଯ୍ୟନ୍ତ ଏଇଟା ଅଧା ନ ସିଝିଛି ସେ ପର୍ଯ୍ୟନ୍ତ। ଟିକେ ଟାଇମ୍ ନିଶ୍ଚୟ ଲାଗିବ, କିନ୍ତୁ ଯେଉଁ ତରକାରୀଟା ଆମେ ବନେଇବା ସେଇଟା ବହୁତ ଟେଷ୍ଟି ହେବ ଏଇ ପ୍ରୋସେସ୍ରେ କଲେ। ପରିବା ଗୁଡ଼ାକୁ ରାନ୍ଧିବାର 3 ମିନିଟ୍ରୁ ଉପରେ ହେଇସାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ପରିବା ଗୁଡ଼ାକ ଅଧା ସିଝା ହେଇସାରିଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ପ୍ୟାନ୍ରୁ କାଢ଼ିକି ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ପୁଣି ଥରେ ସେଇ ପ୍ୟାନ୍ଟାକୁ ମୁଁ ଗରମ କରି ନେଇଛି। ଏଥିରେ ଆମେ ତେଲ ନେଇଯିବା 2ରୁ 3 ଟେବୁଲ୍ ସ୍ପୁନ୍। ତେଲଟା ଗରମ ହେଲା ପରେ ଏଥିରେ ପିଆଜକୁ ମିକ୍ସ କରିବା। ପିଆଜକୁ ଏଠି ମୁଁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ପିଆଜକୁ ଏବେ ଆମେ ଭାଜି ନେବା। ପିଆଜର କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇସାରିଛି, ଆପଣ ଦେଖିପାରୁଥିବେ। ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଏଥିରେ ମସଲା ପାଉଡ଼ର ଆଡ଼୍ କରିବା। ଶୁଖିଲା ମସଲା ପାଉଡ଼ର, ରେଡ଼ିମେଡ଼୍ ମିକ୍ସ ଭେଜ୍ ମସଲା ପାଉଡ଼ର ଯେଉଁଟାକି ମାର୍କେଟରେ ମିଳେ, ସେଥିରୁ ମୁଁ 2 ଟି ସ୍ପୁନ୍ ନେଇଯାଇଛି। ତା ସାଙ୍ଗରେ ମିକ୍ସ କରିବା ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର, ଅଧା ଟି ସ୍ପୁନ୍ ରାଗ ଲଙ୍କାଗୁଣ୍ଡ ଆଉ ତା ସାଙ୍ଗରେ 1 tea spoon Kashmiri red chilli powder. Slow ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁକି ସବୁ ସାମଗ୍ରୀକୁ ଗୋଳେଇ ନେବା। ଏଇ ଟାଇମ୍ରେ ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ନହେଲେ ଶୁଖିଲା ମସଲା ଗୁଡ଼ାକ ଜଳିଯିବ। 2-3 ଚାମଚ ଅଦା ରସୁଣ ବଟା ନେଇଯିବା। ଚୁଟକି ଲୁଣ ଏଥିରେ ମିକ୍ସ କରିବା। ରସୁଣ ଆଉ ଅଦାର ବଟାଟାକୁ ଭଲରେ କଷି ନେବା। ଯେଉଁ ପର୍ଯ୍ୟନ୍ତ ଶୁଖିଲା ହେଇକି ମସଲାଟା ସାଇଡ଼ରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆକୁ ଆମେ ମିକ୍ସ କରିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମସଲାଟା ବର୍ତ୍ତମାନ କଷି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଟମାଟୋକୁ ମୁଁ ବ୍ଲେଣ୍ଡ କରିକି ରଖିଛି। 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଧୋଇକି ଛୋଟ ଛୋଟ କରି କାଟିକି ମସଲା ବଟା ବ୍ଲେଣ୍ଡର ଜାର୍ରେ ତାକୁ ମୁଁ ବ୍ଲେଣ୍ଡ କରିକି ରଖିଛି, ସେଇଟାକୁ ଏଥିରେ ମିକ୍ସ କରିନେବା। ଆପଣ ଚାହିଁଲେ ଟମାଟର ପିସ୍କୁ ବି ଏଥିରେ ପକାଇକି ତାକୁ ଘୋଡ଼େଇକି ସିଝେଇକି ମସଲା ପେଷ୍ଟ ସାଙ୍ଗରେ ମିକ୍ସ କରିପାରିବେ। କିନ୍ତୁ ଏଇ ପ୍ରୋସେସ୍ରେ ଟମାଟୋକୁ ବ୍ଲେଣ୍ଡ କରିକି କରିବା ଦ୍ୱାରା ଝୋଳଟା ଗାଢ଼ା ହେଇଥାଏ ଆଉ ଟମାଟୋ ଗୋଟା ଗୋଟା ହେଇ ନ ଦିଶି ଯେଉଁ ପରିବା ସାଙ୍ଗରେ ମିକ୍ସ ହେଇକି ଗ୍ରେଭିଟା ଭଲରେ ତିଆରି ହେଇଥାଏ। ଟମାଟୋଟା ଶୁଖିଲା ହେଲା ପର୍ଯ୍ୟନ୍ତ ପୁଣି ଥରେ ଆକୁ ଆମେ ଏମିତି ଗୋଳେଇ ଗୋଳେଇକି କଷି ନେବା। ବର୍ତ୍ତମାନ ଟମାଟୋଟା ମସଲା ସାଙ୍ଗରେ ମିଶିକି ଭଲରେ କଷି ହେଇସାରିଲାଣି। ଏଥିରେ ଅଧା ସିଝା ପରିବା ଗୁଡ଼ାକୁ ମିକ୍ସ କରିବା। ମସଲାଟା ବି କଷି ହେଇଛି ଆଉ ପରିବା ଗୁଡ଼ାକ ତ ଅଧା ସିଝି ଯାଇଛି। ଏବେ ଆମେ ଏଥିରେ ଟିକେ ପାଣି ମିକ୍ସ କରିବା। ପରିବା ଆଉ ମସଲାକୁ ଭଲରେ ଗୋଳେଇ ଦେବା। ମୁଁ ଏଠି ଆଉ ଅଧା ଚାମଚ ଲୁଣ ମିକ୍ସ କରୁଛି। ଆପଣ ଟେଷ୍ଟ କରିକି ଯେତିକି ଦରକାର ସେତିକି ଲୁଣ ଏଥିରେ ପକାଇବେ। 3-4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା। ତରକାରୀଟା ଫୁଟିବାର 3 ମିନିଟ୍ ପରେ ହେଇସାରିଲାଣି। ଏବେ ପରିବା ଗୁଡ଼ାକ ପୁରା ସିଝି ସାରିଲାଣି। ଏବେ ଆମେ ଏଥିରେ ଫ୍ରେଶ୍ କ୍ରିମ୍, ଯେଉଁଟାକି ଅମୁଲର ଫ୍ରେଶ୍ କ୍ରିମ୍, ସେଇଟାକୁ 2 ଚାମଚ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତାହେଲେ ଆପଣ ମିକ୍ସ କରିବେ, ନହେଲେ ଏଇଟାକୁ ସ୍କିପ୍ କରିଦେବେ।
ଫ୍ରେଶ୍ କ୍ରିମ୍ଟାକୁ ପକାଇଲେ ଏଇ ଯେଉଁ ତରକାରୀର ଝୋଳଟା ବହୁତ କ୍ରିମି ଟେକ୍ସଚରରେ ଆସିଯାଇଥାଏ ଆଉ ଟେଷ୍ଟରେ ଭଲ ଲାଗିଥାଏ। ଶେଷକୁ ଧନିଆ ପତ୍ର ଏଥିରେ ମିକ୍ସ କରିବା। ଧନିଆକୁ ଧୋଇକି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ପୁଣି ଥରେ ତରକାରୀ ସାଙ୍ଗରେ ଗୋଳେଇ ନେବା। ସର୍ଭ କରିବା ପାଇଁକି ଗୋଟେ ଜାଗାରେ ଆମେ ତରକାରୀକୁ ବାଢ଼ି ନେବା। ଆପଣ ଦେଖିପାରୁଥିବେ ତରକାରୀଟା କେତେ ଭଲରେ ବନିକି ତିଆରି ହେଇଛି ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ। ଏଥିରେ ଝୋଳ ମୁଁ ବେଶୀ ରଖିନି। ମିକ୍ସ ଭେଜ୍ର ଟେଷ୍ଟଟା ବହୁତ ବଢ଼ିଆ। ଆପଣ ଆକୁ ପରଟା ହେଉ, ରୁଟି ହେଉ, ପୁରୀ ହେଉ ଅଥବା ଭାତ ସାଙ୍ଗରେ ଖାଇପାରିବେ। ଯଦି ଆପଣଙ୍କୁ ଲାଗୁଛି ଏଥିରେ ଝୋଳ ରହିବା ଦରକାର, ତାହେଲେ ଏଥିରେ ଆଉ ଟିକେ ପାଣି ବି ଆପଣ ଫୁଟିବା ଟାଇମ୍ରେ ଅଧିକା ଦେଇପାରିବେ। ରେସିପି ବିଷୟରେ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।